ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ସିଙ୍ଗଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଅଣ୍ଡା ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା 4ଟି ଅଦା, ମୁଠାଏ ମଟର ମଞ୍ଜି, ଗୋଟାଏ ଟମାଟୋ, ଗୋଟିଏ ପିଆଜ, 3ଟି କଞ୍ଚା ଲଙ୍କା, 2 କପ୍ ମଇଦା, 2 କପ୍ ରିଫାଇନ୍ ତେଲ ଓ ଦରକାର ମୁତାବକ ଲୁଣ। ପ୍ରସ୍ତୁତି: ପିଆଜ, ଟମାଟୋ ଓ କଞ୍ଚା ଲଙ୍କା ଚୁନା ଚୁନା କରି କାଟ। କଡ଼େଇରେ 2 ଟେବୁଲ ଚାମଚ ତେଲ ଦେଇ ପିଆଜ ଭାଜ। ପିଆଜ ସାଙ୍ଗରେ ମଟର ପକାଇ କମ୍ ନିଆଁରେ ରଖି ଢାଙ୍କି ଦିଅ, କାରଣ ମଟର ମଞ୍ଜି ଫୁଟି କଡ଼େଇରୁ ବାହାରି ଯାଏ। ପିଆଜ ଟିକେ ଗରମ ହୋଇଗଲେ ବେଶୀ କରି ସେଥିରେ ଟମାଟୋ ଓ କଞ୍ଚା ଲଙ୍କା ପକାଇ ଟିକେ ଭାଜିବେ। ଅଣ୍ଡା ସବୁ ଫେଣ୍ଟି ଦେଇ ସେଥିରେ ଢାଳି ଭଲ ଭାବେ ଘାଣ୍ଟିବେ। ଏହା ଝୁରଝୁରା ହୋଇଗଲେ ଓହ୍ଲାଇ ରଖିବେ। ମଇଦା ଦଳି ସିଙ୍ଗଡ଼ା କରିଦେବେ।